ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିକାର ବୈଦିକ ଗଣିତ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ଚାରି ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ବୁଝିଥିଲେ। ଆଜି ଆମେ ଆଧାର ଗୁଣନ ବିଷୟରେ ବୁଝିବା। ପିଲାମାନେ, ପ୍ରଥମରେ ବୁଝିବା ଆଧାର ସଂଖ୍ୟା କାହାକୁ କୁହାଯାଏ। ଏକର ଡାହାଣ ପଟେ ଶୂନ ଥିଲେ ତାକୁ ଆମେ ଆଧାର ସଂଖ୍ୟା କହିବା। 10, 100, 1000, ଏକ ଅୟୁତ, ଏକ ନିୟୁତ, 1 ଲକ୍ଷ, ଏଗୁଡ଼ିକ ହେଉଛି ଆଧାର ସଂଖ୍ୟା। ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଆଧାର ଗୁଣନ କରିବା। ପିଲାମାନେ ଦେଖ, 123 ଗୁଣନ 112। ଏ ଯେଉଁ 123 ଆଉ 112, ଏ ଦୁଇଟା ସଂଖ୍ୟାର ପାଖାପାଖି ଆଧାର ସଂଖ୍ୟା ହେଉଛି 100। ବୁଝିଲେ ପିଲାମାନେ? ତାପରେ ଯେଉଁ 100 ହେଲା, ଏ 123ଟା 100 ଆଧାରରୁ ଅଧିକ ନା କମ୍ ଜାଣିବାକୁ ପଡ଼ିବ। ହେଲେ 100 ଆଧାର ଠାରୁ 123 ଅଧିକ। କେତେ ଅଧିକ ନା 23 ଅଧିକ। ପିଲାମାନେ, ଆଧାର ଗୁଣନରେ ଯଦି ଆଧାର ଠାରୁ ଅଧିକ ରହିବ, ତାହେଲେ ଯୋଗ ଚିହ୍ନ ଦିଆହବ। 100 ଆଧାର ଠାରୁ 23 ଅଧିକ, ତେଣୁ ଯୋଗ 23। ସେହିପରି 112, 100 ଆଧାର ଠାରୁ କେତେ ଅଧିକ ପିଲାମାନେ? ନା 12। ମିଶାଣ 12 ଦିଆହେଲା। ତାପରେ କ'ଣ କରିବା ନା ଏ 23 ଗୁଣନ 12 କରିବା। ଦେଖ ପିଲାମାନେ, ମୁଁ ଏଇଠି କରିଦେଇଛି। 23 ଗୁଣନ 12 କେତେ ଆସିଲା ନା 276 ଆସିଲା। ପିଲାମାନେ, ଯୋଉ ଏଇଠି ଚିହ୍ନ ଦିଆହେଲା, ହାସିଲ ଚିହ୍ନ ଦିଆହେଲା, ଏଇଠି କାହିଁକି 76 ପକା ହେଲା, ଏ ଦୁଇ ସଂଖ୍ୟାଟା ଏପଟକୁ କାହିଁକି ଦିଆହେଲା, ଆମେ ବୁଝିବା। ପିଲାମାନେ ଦେଖ, ଆମର ଆଧାରରେ କେତେଟା ଶୂନ ଅଛି ନା ଦିଟା ଶୂନ ଅଛି। ତେଣୁ ଏପଟ ସଂଖ୍ୟାରେ ରାଇଟ୍ ହ୍ୟାଣ୍ଡ ସାଇଡରେ ଦୁଇଟି ହିଁ ସଂଖ୍ୟା ରହିବ। ବୁଝିଲେ କି ନାହିଁ? ମନେକର 10 ରହିବ, ତାହେଲେ ଗୋଟିଏ ସଂଖ୍ୟା ରହିବ। ତେଣୁ ଦିଟା ଶୂନ ଅଛି, ତେଣୁ ଆମର ଦିଟା ସଂଖ୍ୟା ରହିଲା, ଆଉ ଯୋଉ ଦୁଇଟା ଏପଟକୁ ପଳେଇ ଆସିଲା। ତାପରେ ଦେଖିବା ପିଲାମାନେ, 123କୁ 12ରେ ମିଶେଇବା, ନହେଲେ 112କୁ 23ରେ ମିଶେଇବା। ହେଲା, 123କୁ 12ରେ ମିଶିଲେ ଆସିବ 135। 112କୁ 23ରେ ମିଶିଲେ ବି 135 ଆସିବ। ତମମାନେ ଏପଟେ ମିଶେଇଲେ ବି ହବ, ଏପଟେ ବି ମିଶେଇଲେ ହବ। 135, ତା ତଳକୁ କେତେ ଲେଖା ହେଲା ନା 2। ପିଲାମାନେ ଦେଖ, 6କୁ 6, 7କୁ 7, 5 2 7, 3କୁ 3, 1କୁ 1। ପିଲାମାନେ, ଆଜି ଆଧାର ଗଣିତ ତ ସରିଲା। ନେକ୍ସଟ କାଳାଂଶରେ ଆମେ ଉପ ଆଧାର ଗୁଣନ ବିଷୟରେ ପଢିବା। ଆଉ ଯେଉଁ ଭାଇ ଭଉଣୀମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ, ସେମାନେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ। ଆଜି ପାଇଁ କାଳାଂଶ ଏଠି ରଖିବା। ଧନ୍ୟବାଦ।